ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ।
ଆଜି ଆମେ କରିବା ନବରତ୍ନ ଭେଜିଟେବୁଲ୍ କୁରମା, ପୁରା ଘିଅରେ କରିବା। ଆଉ ଆମେ ଆଜି କରିବା 6-7 ଜଣଙ୍କ ପାଇଁ କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଗୋଟେ ଟପ୍ ବସେଇକି ଗରମ କରିବା। ଗରମ କରିକି 50 ଗ୍ରାମ ଘିଅ ଦେବା। ଘିଅ ଗରମ ହୋଇଗଲା ପରେ ଗୋଟେ ଚାମଚ ଚିନି ଦେଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନି ଏବେ ଆମର ଲାଲ ହେଇଗଲାଣି। ଏବେ ଆମେ ଅଦା 50 ଗ୍ରାମ ପେଷ୍ଟ କରିକି ଦେବା। ଦେଇକି ଅଦାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଅଦାରୁ ଆମର ବର୍ତ୍ତମାନ ତେଲ ବାହାରି ଆସିଲାଣି। ଏବେ ଆମେ ଗୋଟେ ବଡ଼ ଟମାଟୋ ପକାଇବା। ଟମାଟୋକୁ ହାଫ୍ ଅଳ୍ପ ଟିକେ ପାଣି ଦେଇକି ଅଧା ସିଝିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଟମାଟୋ ଆମର ପ୍ରାୟ ଅଧା ହେଇଗଲାଣି। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା। ଏବେ ଆମେ ଦେବା ପେଷ୍ଟ ଦେବା। ନେଇଛି କାଜୁ 5ଟି, ଆଉ ମଗଜ 2 ଚାମଚ, ନଡ଼ିଆ ଅଳ୍ପ ଟିକେ, ପାସ୍ତା ବାଦାମ 2ଟି ନେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଛି। ପେଷ୍ଟ ତା ଦେହରେ ଆମେ ପକାଇକି ପେଷ୍ଟରୁ ତେଲ ବାହାରିଲା ପର୍ଯ୍ୟନ୍ତ ଟିକେ କଷିବା। ଆମର ବର୍ତ୍ତମାନ ମସଲା ବାହାରିଲାଣି ତେଲ। ଏବେ ଆମେ କରି ପାଉଡ଼ର ପକାଇବା। କରି ପାଉଡ଼ର ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଟିକେ କଷିବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ପନିପରିବା ପକାଇବା। 6 ଜଣ 7 ଜଣଙ୍କ ପାଇଁ ପନିପରିବା 700 800 ଗ୍ରାମ ପନିପରିବା ପକାଇବା। ବିଭିନ୍ନ ପ୍ରକାର ପରିବା ପକାଇବା। ତା ସହିତ ବୁଟ ଡାଲି 100 ଗ୍ରାମ ମୁଁ ଆଗରୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ପକାଇବା। ପକାଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ମସଲାର କଷିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲ୍ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେଉଁ ଭଳିଆ ଭିଡ଼ିଓ ବନେଇବା ଭଲ ଲାଗିବ ଆପଣଙ୍କ ସଜେସନ୍ ଦିଅନ୍ତୁ, କୁହନ୍ତୁ କେଉଁ ଟାଇପ୍ର ଆଇଟମ୍ କରିବା, କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ଆମେ 7-8 ମିନିଟ୍ କଷି ସାରିଲେଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି 2 କପ୍ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଏବେ ଆମର ପ୍ରାୟ ପରିବା 3 ଭାଗ ସିଝି ଆସିଲାଣି। ଏବେ ଆମେ 150 ଗ୍ରାମ ଖଣ୍ଡେ ପନିର ନେଇଛେ। ପନିରକି ମୁଁ ନେଇକି ତାକୁ ଛାଣି ଦେଇଛି। ଛାଣିକି ତାକୁ ପକେଇକି ଆହୁରି 7-8 ମିନିଟ୍ ଭଲ ଭାବେ ତାକୁ କଷିଦେବା।
7-8 ମିନିଟ୍ କଷି ସାରିଲେଣି। ଏବେ ଆମେ 1 କପ୍ କ୍ଷୀର ଦେଇକି 2ରୁ 4 ମିନିଟ୍ କଷି ଦେବନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲେ ଆସିଲାଣି, ପନିପରିବା ଭଲ ଭାବେ ସିଝିଗଲାଣି। ଏବେ ଆମେ କାଜୁ 7-8ଟି, କିସମିସ୍ ଅଳ୍ପ କିଛି, ଧନିଆ ପତ୍ର କିଛି ଆଉ ଗରମ ମସଲା ପକାଇକି ଭଲ ଭାବେ ତାକୁ ଗୋଳେଇ ଦିଅନ୍ତୁ। ଏଥର ଆମର ପ୍ରସ୍ତୁତ ହେଇଗଲା ନବରତ୍ନ ଭେଜିଟେବୁଲ୍ ଖୁରୁମା। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ କେଉଁ ଭଳିଆ ଭିଡ଼ିଓ କରିବା ଆପଣଙ୍କର ସଜେସନ୍ ଦିଅନ୍ତୁ, କେମିତି କଲେ ଆହୁରି ଭଲ ହୋଇପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।